ନମସ୍କାର, ମୁଁ ହିମାଂଶୁ ଆପଣଙ୍କ ପାଇଁ ଏକ କବିତା ନେଇ ଆସିଛି, ଆମେ ହେବୁ ଖାଣ୍ଟି ଓଡ଼ିଆ। ସକାଳ ହେଲା, କା କା କରି କାଉ ରାବିଲା। ନିଦୁଆ ନିଦୁଆ ଅଳସ କଥାରେ ବାବା କ୍ରୋ କ୍ରୋ କହି ପୁଅ ରଡ଼ିଲା। ଥଣ୍ଡା ପାଣି କିଛି ସିଞ୍ଚି ମୁହଁରେ ପୁଅକୁ ଧରିଲି ଯତନେ। ପତ୍ନୀ ହସ ହସ ମୁହେଁ କହିଗଲେ, ନିଅ ତୁମ ବେଡ୍ ଟି ଆଉ ପୁଅର ମେଡ଼ିସିନ ପାନେ। ଶୌଚ ସ୍ନାନାଦି ସମାପ୍ତ କରିଣ ପୂଜାରେ ବସିଲି ଯାଇ। ହିନ୍ଦୀ ଉର୍ଦ୍ଦୁ ମିଶା ବଲିଉଡ଼ ଭଜନ କାନରେ ଜାଣ ବାଜୁଥାଏ ଧାଇଁ ଧାଇଁ। ଚୁଡ଼ା ଗୁଡ଼ ଦହି ନଡ଼ିଆ କୋରାର ଜଳଖିଆ ଦେଲି ଖାଇ। ଭାଇ, ନୁଡୁଲ୍ସର ସମୋସା ଆଣିଥିଲି ପରା, ମୁହଁ ଓହଳେଇ କହୁଥାଏ ସାନ ଭାଇ। ଖବରକାଗଜ ଧରିଣ ହାତରେ ଛାତ ଉପରକୁ ଗଲି। ପୂଜୋରେ ନିହାତି ଆଉ ଫିଲ୍ମ କରେ ଦିଲ୍ କରେ କ୍ରାନ୍ତି ଅନେଇ କାଗଜକୁ ମୋଡ଼ି କରି ଫିଙ୍ଗିଦେଲି। ପତ୍ନୀ ସଜବାଜ ହୋଇସାରିଥିଲେ ଦଶହରା କିଣା ପାଇଁ। ବରାଦ ଆସିଲା ବୋଉ ବାପାଙ୍କର, ଛୋଟା ଭୀମ ଖେଳନା ଆଣିବୁ ତ ନାତି ପାଇଁ। ଦୁଇ ଚକା ଯାନେ ଯାତ୍ରା ଆରମ୍ଭିଲୁ ପାଖ ବଜାର ଦେଖି। ମେହେନ୍ଦି, ଲେହେଙ୍ଗା, ପାୟଲ, ବିନ୍ଦି ପତ୍ନୀ କେତେ କ'ଣ କିଣିଲେ ପରଖି ନିରେଖି। ଭୋଜନ ଓଡ଼ିଆ ହାଣ୍ଡିଶାଳରେ ଖାଇଲୁ ସାଉଥ ଇଣ୍ଡିଆ ଥାଳି। ହାକୁଟି ଯେ ଦେଲା ଆମ୍ବିଳା ଆମ୍ବିଳା, ଓଡ଼ିଆପଣ ଯେ ଗଲା ମୋର ଢଳି। ବଜାରରେ ଦେଖିଲୁ ପୁସ୍ତକ ମେଳା, ଥାକ ଥାକ ଯେ ଇଂରାଜୀ ବହି। ଭିଡ଼କୁ ଖେଳେଇ ପିଲାଙ୍କ ବହିଟେ ଖୋଜିଲି, ଔ ଶବ୍ଦରେ ଔରତ ପାଇଲି ଯାଇ। ଡାକବାଜି ଯନ୍ତ୍ର କୁହାଟ ବାଜିଲା ସାହିତ୍ୟ ସଭା ପାଖରୁ, ଆମେ ହେବୁ ଖାଣ୍ଟି ଓଡ଼ିଆ ମଣିଷ, ଓଡ଼ିଆତ୍ୱ ଝରିବ ସୋସିଆଲ ମିଡ଼ିଆ କଲମ ମୁନରୁ। ମୁହଁ ସଞ୍ଜ ଦେଖି ପରିବା କିଣିକି ବାହୁଡ଼ିବା ପାଇଁ ଭାବିଲୁ। କାନ୍ଦା ଲକି ମିର୍ଚି 10 କେ 5 ଡାକୁଥିବା ବିକାଳିଟି ହାତରେ 100 ନୋଟ ଧରେଇ ଆସିଲୁ। ବାବା ବାବା କହି ଆଲିଙ୍ଗନ ଦେଇ ଚୁମାଟିଏ ଦେଲା ପୁଅ। ଖେଳନା ସହିତ ABCD ବହିଟିଏ ଦେଇ ପତ୍ନୀ ବୋହୂଙ୍କୁ କହିଲେ, ଆଜି ମାର୍କେଟରେ ବହୁତ ଭିଡ଼। ନୈଶ ଭୋଜନ ଆତ୍ମତୃପ୍ତି ପରେ କାବ୍ୟ ବହିଟିଏ ଧରିଲି। ପୁଅକୁ ଶୁଏଇ ପତ୍ନୀ ଗୁଡ୍ ନାଇଟ୍ କହିଲେ। ଲଭ୍ you two darling କହି କବିତା ପଢ଼ିବାରେ ମନ ଦେଲି। କବିତାଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।